Only up to Secret Service. I just follow what they'd like to do. So I go by Secret Service and the military. They wanted me to go on a different flight, a different plane, equal safety, but they wanted me to do it, so I do it. I do what they say.
Why did they want you to do that?
I guess there was a threat out there. I didn't really ask too much about it. I get a lot of threats.
Why was it too dangerous for you to fly on Air Force One, but not too dangerous for the press?
Well, I don't know. I think actually the plane that I flew on was at greater risk. I think it was at greater risk because that would be the plane I think that they would be more likely to go for.
Why do you say that?
Well, it's only
ଯେମିତି ଭାବରେ ପୁରା ପ୍ଲାନ୍ ନେଇକି ଜାଣିଥିଲା ଇରାନ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ କେମିତି ଭାବରେ ସେ କ୍ୟାଟରିଂ ଟ୍ରକ୍‌ରେ ଲୁଚି ବିମାନ ବଦଳାଇଥିଲେ ଏବଂ କେମିତି ଭାବରେ ସେ ସମୟରେ ଘଟଣାକ୍ରମ ଘଟାଯାଇଥିଲା, ସେ ନେଇକି ଆମେରିକା ଗୁପ୍ତଚର ସଂସ୍ଥା ମଧ୍ୟ ସୂଚନା ଦେଇଛି। ସହଯୋଗୀ ଉଦିତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଉଦିତ, ଏ ଘଟଣା ଏମିତି ଭାବରେ ସାମ୍ନାକୁ ଆସିଲା, କେହି ବିଶ୍ୱାସ ବି କରିପାରୁନଥିଲେ କି ପ୍ରକୃତରେ ଟ୍ରମ୍ପ ଏମିତି କିଛି କରିଥାଇପାରନ୍ତି। ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଆମେରିକା ଗୁପ୍ତଚର ସଂସ୍ଥା ଏମିତି କିଛି ପଦକ୍ଷେପ ନେଇଥାଇପାରେ, ସ୍ପଷ୍ଟ ହୋଇଯାଇଛି।
ନିହାତି ବନ୍ଦିତା, ଯେତେବେଳେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର କଥା ଆସୁଛି ଆଉ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସୁରକ୍ଷା କଥା ଆସୁଛି, ସେତେବେଳେ କେତେ ବଡ଼ ସିକ୍ରେଟ୍ ମିଶନ ନିଆଯାଇପାରେ, ଇଏ ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। କାରଣ ପୁରା ଘଟଣା ବାବଦରେ ଯଦି ଦେଖିବା କି ଟର୍କିର ଅଙ୍କାରାରେ ନାଟୋର ଯେଉଁ ସମ୍ମିଳନୀ ରହିଥିଲା, ଯେଉଁ ମିଟିଂ ରହିଥିଲା, ସେଇ ବୈଠକରେ ସାମିଲ ହେବା ପାଇଁ ନିଜେ ଡୋନାଲ୍ଡ ଟ୍ରମ୍ପ ସେଠିକୁ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଟେନସନ୍ ଭିତରେ ଅନେକ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଥ୍ରେଟ୍ ରହିଥିବା ବା ତାଙ୍କର ଜୀବନ ପାଇଁ ବିପଦ ରହିଥିବାର ଆଶଙ୍କା ସେ ନିଜେ ମଧ୍ୟ ପୂର୍ବରୁ କରିସାରିଛନ୍ତି। ଅର୍ଥାତ୍ ଇରାନ ତାଙ୍କୁ ସବୁବେଳେ ଟାର୍ଗେଟ କରି ରଖୁଥିବା କୁହାଯାଉଛି। କିନ୍ତୁ ଟର୍କିର ବା ତୁର୍କୀର ଏଇ ନାଟୋର ଏଇ ବୈଠକରେ ଯୋଗଦେବା ପରେ ଯେତେବେଳେ ସେ ଫେରୁଥିଲେ ଆମେରିକା, ସେତେବେଳେ ଏ ଚିନ୍ତା କାହିଁକି ଅଧିକ ବଢ଼ିଲା? କାହିଁକି ଏଭଳି ଏକ ସିକ୍ରେଟ୍ ମିଶନ ଜରିଆରେ ତାଙ୍କର ଏୟାରଫୋର୍ସ ୱାନ୍ ଯେଉଁ ବିମାନରେ ସେ ଯାଆନ୍ତି, ସେଇ ବିମାନରେ ନ ଯାଇ ଆଉ ଗୋଟେ ଡିକୋ ଫ୍ଲାଇଟ୍ରେ, ଆଉ ଗୋଟେ ଅଲଗା ଏୟାରଫୋର୍ସର ବିମାନରେ, ଛୋଟ ବିମାନରେ କାହିଁକି ତାଙ୍କୁ ନିଆଯାଇଥିଲା? ତାକୁ ନେଇକି ଯେତେବେଳେ ପ୍ରଶ୍ନ ଆସୁଥିଲା, ତାର ଉତ୍ତର ଆଜି ଆମେରିକାର ସେନା ତରଫରୁ ଦିଆଯାଇଛି, ପ୍ରତିରକ୍ଷା ଏଜେନ୍ସି ତରଫରୁ ଦିଆଯାଇଛି କି ଏହାର ଆବଶ୍ୟକତା କାହିଁକି ପଡ଼ିଲା। ଏବଂ ସିଧା ସିଧା ସେମାନେ କହିଛନ୍ତି କି ଏ ଆଶଙ୍କା ମଧ୍ୟ କରାଗଲା, ଯେଉଁ ଇଣ୍ଟେଲିଜେନ୍ସ ନିଆଯାଇଥିଲା, ଯେଉଁ ଖବର ନିଆଯାଇଥିଲା, ସେଥିରୁ ଜଣାପଡ଼ୁଥିଲା କି ଇରାନ ହୁଏତ ସର୍ଫେସ୍ ଟୁ ଏୟାର ମିସାଇଲରେ ଆଟାକ୍ କରିପାରେ। ଏ ଆଶଙ୍କା ରହିଛି କି ସର୍ଫେସ୍ ଟୁ ଏୟାର ମିସାଇଲ ଜରିଆରେ ଏୟାରଫୋର୍ସ ୱାନ୍ ବିମାନକୁ, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ଏ ବିମାନକୁ ଇରାନ ନିଶାନାରେ ରଖିଥିଲା, ଯେଉଁଥିପାଇଁ ଏଭଳି ପଦକ୍ଷେପ ନିଆଗଲା। ଏବଂ କେବଳ ସେତିକି ନୁହେଁ, ଯେତେବେଳେ ଅଙ୍କାରାରେ ବୈଠକ ଚାଲିଥିଲା, ନାଟୋର ବୈଠକ, ସେ ବୈଠକରେ ମଧ୍ୟ ଏଭଳି ଅନେକ ଇନପୁଟ ମିଳିଥିଲା ଇଣ୍ଟେଲିଜେନ୍ସ ଏଜେନ୍ସିକୁ କି ଟ୍ରମ୍ପଙ୍କର ସବୁ ଗତିବିଧି ଉପରେ ଇରାନିୟନ ଯେଉଁ ପ୍ରତିନିଧିମାନେ ରହିଛନ୍ତି, ଇରାନର ଯେଉଁ ଗୁପ୍ତ ରହିଛନ୍ତି, ସେମାନେ ନଜର ରଖିଛନ୍ତି।
ଆଚ୍ଛା ଉଦିତ, ଯେଉଁ ସୁରାକ ମିଳିବା କଥା କୁହାଯାଉଛି କିମ୍ବା ଯେଉଁ ତଥ୍ୟ, ଗୁପ୍ତ ତଥ୍ୟ ମିଳିବା କଥା କୁହାଯାଉଛି, ପୂର୍ବରୁ ବି ଇରାନ ତରଫରୁ ଏନେଇକି ଦାବି କରାଯାଇଥିଲା, ଆମେ ମଧ୍ୟ ଜାଣିଛେ, ଖବର ମଧ୍ୟ ପ୍ରସାରିତ ହୋଇଛି ଏନେଇ। ଯେଉଁ ହିଟ୍ ଲିଷ୍ଟ ଇରାନ ତରଫରୁ ଜାରି କରାଯାଇଥିଲା, ସେଥିରେ ଟପ୍ ୱାନ୍ରେ ଟ୍ରମ୍ପଙ୍କ ନାଁ ରଖାଯାଇଥିଲା। ତାଙ୍କୁ କିଲିଂ ଲିଷ୍ଟର ଟପ୍ରେ ରଖି ଇରାନ ନିଜର ପ୍ରତିଶୋଧ କିପରି ଜାହିର କରିପାରିବ ସେ ନେଇକି ପ୍ରକ୍ରିୟା ଆରମ୍ଭ କରୁଥିବା ମଧ୍ୟ ତାଙ୍କର ସେନା ମୁଖ୍ୟମାନେ କହିଥିଲେ। ପରବର୍ତ୍ତୀ ସମୟରେ ସେ ନେଇକି ତାଙ୍କର ଆକ୍ରୋଶ ନଜରକୁ ଆସିଥିଲା। ହୁଏତ ଏ ଯେଉଁ ତଥ୍ୟ ଯାହାକୁ ଆଧାର କରି ବର୍ତ୍ତମାନ ଆମେରିକା ଗୁପ୍ତଚର ସଂସ୍ଥା ଏମିତି ଗୋଟେ ବଡ଼ ପଦକ୍ଷେପ ନେଲା, ସତ ହୋଇଥିବ ଏବଂ ଇରାନ ଟାର୍ଗେଟରେ ରଖିଥିବ କି କେତେବେଳେ ଡୋନାଲ୍ଡ ଟ୍ରମ୍ପକୁ ମାରିବାର ସୁଯୋଗ ମିଳୁଛି।
ନିହାତି ଇରାନ ଅନେକ ସମୟରେ ଏଭଳି ଚେତାବନୀ ଦେଇଛି। ଇରାନରେ ଖୁଲମ ଖୁଲା ଏଭଳି ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଛି, ଯେଉଁଠି ଡୋନାଲ୍ଡ ଟ୍ରମ୍ପ ସହିତ ଅନ୍ୟ ତାଙ୍କର ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟ ଟାର୍ଗେଟ ରଖାଯାଇଥିବା କୁହାଯାଇଛି। ଅର୍ଥାତ୍ ଏମାନଙ୍କୁ ମାରିବା ପାଇଁ ବା ଏମାନଙ୍କୁ ଟାର୍ଗେଟ କରି ଅନେକ ପ୍ରକାର ଥ୍ରେଟ୍ ଇରାନ ତରଫରୁ ଦିଆଯାଉଥିଲା। ଇଏ ଖୁଲମ ଖୁଲା ଇରାନରେ ମଧ୍ୟ ପ୍ରଚାର ହେଉଥିଲା, ପ୍ରଚାର ପ୍ରସାର ହେଉଥିଲା, ଯାହା ଆମେରିକାର ଇଣ୍ଟେଲିଜେନ୍ସ ଏଜେନ୍ସି ଜାଣିଛନ୍ତି। କିନ୍ତୁ ଆମେରିକାର ସବୁଠାରୁ ଶକ୍ତିଶାଳୀ ବିମାନ ଯାହା କୁହାଯାଏ ଏୟାରଫୋର୍ସ ୱାନ୍, ଯେଉଁଥିରେ କି ରାଷ୍ଟ୍ରପତି ଟ୍ରମ୍ପ ଯାଇଥାନ୍ତି, ଇଏ ସୁରକ୍ଷାର ଗୋଟେ ଅଭେଦ୍ୟ ଗୋଟେ ସୁରକ୍ଷାର ବାହିନୀ ବୋଲି କୁହାଯାଏ, ଗୋଟେ ବିମାନ ବୋଲି କୁହାଯାଏ। କିନ୍ତୁ ତାପରେ ମଧ୍ୟ କାହିଁକି ଏତେ ମାତ୍ରାରେ ସିକ୍ରେଟ୍ ମିଶନ ନେବାକୁ ପଡ଼ିଲା, ତାର ମୂଳ କାରଣ ହେଉଛି ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ବନ୍ଦିତା, କି ନାଟୋର ଯେଉଁ ବୈଠକ ବସିଥିଲା ସେତେବେଳେ ଏମିତି କିଛି ତଥ୍ୟ ବା ଗୁପ୍ତଚରମାନଙ୍କର ଗତିବିଧି ଜାଣିବାକୁ ପାଇଥିଲେ। ଏମିତିକି ଡୋନାଲ୍ଡ ଟ୍ରମ୍ପ ବୈଠକରେ କେଉଁ ଜାଗାରେ ରହୁଛନ୍ତି, କେଉଁ ଫ୍ଲୋରରେ ରହୁଛନ୍ତି, କେଉଁ ହୋଟେଲରେ ରହୁଛନ୍ତି, ତାଙ୍କର ଗତିବିଧି କେଉଁଠୁ କେଉଁ ଯାଏ ରହିଛି, ଏସବୁ ବାବଦରେ ଗୁପ୍ତଚର ତଥ୍ୟ ଇରାନ ପାଖରେ ପହଞ୍ଚୁଥିଲା। ତେଣୁ ସଠିକ୍ ବା ପ୍ରିସାଇଜ୍ ଲୋକେସନ୍, ଏ ଶବ୍ଦ ମଧ୍ୟ ଡିଫେନ୍ସ ଏଜେନ୍ସି ବ୍ୟବହାର କରିଛନ୍ତି କି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରିସାଇଜ୍ ଲୋକେସନ୍ ସେମାନେ ଜାଣିଥିଲେ, ସେଇଥିପାଇଁ ସିକ୍ରେଟଲି ଏଭଳି ଡୋନାଲ୍ଡ ଟ୍ରମ୍ପଙ୍କର ବିମାନକୁ ପରିବର୍ତ୍ତନ କରିବାକୁ ପଡ଼ିଥିଲା, ଯେମିତି କେହି କିଛି ଜାଣିପାରିବେ ନାହିଁ। ଅର୍ଥାତ୍ ଏୟାରଫୋର୍ସ ୱାନ୍ର ଗୋଟିଏ ପାର୍ଶ୍ୱରେ ଡୋନାଲ୍ଡ ଟ୍ରମ୍ପ ଏଣ୍ଟ୍ରି କଲେ ଯେମିତି ଜାଣିଲେ ସମସ୍ତେ ଜାଣିବେ କି ଏୟାରଫୋର୍ସ ବିମାନରେ ହିଁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଅପର ପାର୍ଶ୍ୱରେ ସେ ଓହ୍ଲେଇ ପୁଣି ଥରେ ଯେଉଁ କ୍ୟାଟରିଂ ଟ୍ରକ୍ ରହିଛି ସେଇ ଟ୍ରକ୍ ଜରିଆରେ, ଅନ୍ୟ କୌଣସି ବଡ଼ ସୁରକ୍ଷା ଗାଡ଼ି ନୁହେଁ, ସେଇ ଟ୍ରକ୍ ଜରିଆରେ ହିଁ ଏୟାରଫୋର୍ସର ଅନ୍ୟ ଏକ ବିମାନକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତାଙ୍କୁ ସୁରକ୍ଷିତ ଭାବରେ ସେଠୁ ନିଆଯାଇଥିଲା ଲଣ୍ଡନକୁ। ତେଣୁ ଏଠି ପୁରା ପ୍ରକରଣ ଦେଖିବେ ଆମେରିକାର ସୁରକ୍ଷା ଏଜେନ୍ସି କେମିତି କାମ କରିଛି ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆଜି ପ୍ରତିକ୍ରିୟାରେ କହିଛନ୍ତି କି ଥ୍ରେଟ୍ ରହିଥିଲା, ଯେଉଁଥିପାଇଁ ସୁରକ୍ଷା ଏଜେନ୍ସି ସେମାନଙ୍କୁ ଏ ବାବଦରେ ଅବଗତ କରାଇଲେ ଏବଂ ଅବଗତ କରାଇବା ପରେ ଯେଉଁ ବି ମିଶନ ପ୍ଲାନ୍ କରାଗଲା ସେଇଥିରେ ସେ ଆଗକୁ ବଢ଼ିଲେ। ଏ କଥା ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଆଜି କହିବାକୁ ଚେଷ୍ଟା କରିଛନ୍ତି।
ନିହାତି ଭାବରେ ଗୋଟେ ସିକ୍ରେଟ୍ ସର୍ଭିସ ଏବଂ ଯାହାକୁ ମିଲିଟାରୀର ନିର୍ଦ୍ଦେଶ ସେ ପାଳନ କରିଥିବା କଥା ଟ୍ରମ୍ପ କହିଛନ୍ତି ଏବଂ ଜୀବନ ବଞ୍ଚି ଯାଇଛି, ସେ ସୁରକ୍ଷିତ ଅଛନ୍ତି ଏକଥା ବି ସୁନିଶ୍ଚିତ କରିଛନ୍ତି। ପରବର୍ତ୍ତୀ ସମୟରେ ସେମିତି କୌଣସି ଆକ୍ରମଣକୁ ପ୍ରତିହତ କରିବାକୁ ମଧ୍ୟ ଗୁପ୍ତଚର ସଂସ୍ଥାଗୁଡ଼ିକ ନିହାତି ଭାବରେ ଆମେରିକାର ଚେଷ୍ଟା ଜାରି ରଖିବେ। ଧନ୍ୟବାଦ ସବିଶେଷ ସୂଚନା ପାଇଁ।